ଜଲ୍ଦି ଟିକେ ସାରବେ, ଭିକାରି ପଧାନ ଲିଙ୍ଗମାନି।
ମାନେ ଆମର ଅର୍କେଷ୍ଟ୍ରାର ସମସ୍ତେ ସହଜ ବଜ ହଉଛନ୍, ସେ ଭିତରେ ଯେନ୍ 2-3 ମିନିଟ୍ ଲାଗ୍ବା, ଆମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍, ଆମର ଗୋଟେ ଗୁରୁବାନ, ତାଙ୍କରନୁ ପଦେ ଶୁଣୁନ୍, ବଢ଼ିଆ ଲାଗ୍ବା ଆପଣଙ୍କୁ, ପ୍ରୟାସର ଲାଗି ହିଁ ଭଲ ଲାଗ୍ବା, ପ୍ରୟାସ ବାବଦରେ ହିଁ କହିବେ।
ଅନୁରୋଧ କରି କରି ମୁଇଁ କେନ୍ଠାନେ କବିତା ନାଇଁ ପଢ଼ିଥାଇ, ପହେଲା ହେଇକିରି ଆଜି ନ ପଢୁଛେଁ।
ଧନ୍ୟବାଦ ଆଜ୍ଞା।
ଇଥିର୍ ଲାଗି ଯେ ମୁଇଁ ଇ ଗାଁକେ ଆସ୍ଲା ବେଲକେ ବଡ଼ା ଗୁଲଗୁଲା ହେଇ ଆସା, ଯେନ୍ ବାଟୁ ଆଇଲେ ବି। ଆଜ୍ ମତେ ଛତ୍ର ଭାବ ହେଲା, ସେ ସବୁ ଗଲାନ ସେ ଯୁଗ ଦାଦା। ମୁଇଁ ତ ଚାରି ଚକିଆ ଗାଡ଼ି ନାଇଁ ନେଇ ପାରୁଥାଇ, ଆଜ୍ ବଡ଼ା ସୁନ୍ଦର ହେଇଯିମା, ଚାଲ ଯିମା ବଏଲା। ସେ ସବୁକେ ଦେଖିକରି ମୁଁ ଉଷଦ ହେଇକରି ଆପଣମାନଙ୍କୁ ବିପଦ କହୁଛେ ଯେ ଇ ଯେ ଜୟ ବୁଢ଼ା ରଜା ବୋଲି ଲେଖିଛନ୍, ବୁଢ଼ା ରଜା ଧର୍ମୁ ଆମେ ଯେ ସେବା ପରିବାର କରିଛୁ, ଇଟା ଆଜ ପରେ ଜନ୍ମଦିନ ବୁଆ, ଇ ଜନ୍ମଦିନ ତାର ତେଜ ଏତ୍କି, ଜନ୍ମଦିନ ତାର ତେଜ ଏତ୍କି। ମୁଇଁ ଜାଣୁଛେ ଯେ ଇ ରାଜଧାନୀଟା ତାର ରାଜଧାନୀ ହେ, ବୁଢ଼ା ରଜା ରାଜଧାନୀ ହେ। ଇ ରାଜଧାନୀ ଦିନେ ଇ ରାଜ୍ୟ ଯାକି ମୁଜୁଲ କରି ନେବା କାଏଁ ହେଲେ ମୁଇଁ ଭିକାରୀ ହେ। ଇ ରାଜ୍ୟ ଯାଇକି ବୁଲୁଛେଁ ଗଲିକେ ଗଲି, ଯେନ୍ଠାନେ ଜାଣା ହୋଇଛେ ଦେଖିଛେଁ। ଇ ରାଜ୍ୟ ଇ ରାଜଧାନୀ କି ଆର୍ କେ ସାହସ ନାଇଁ କରନ୍ ଭୁଲ କରବାର୍ ଲାଗି। କାଇଁ ହେଲା ଯେ ଇନ ଇଠାନେ ପ୍ରୟାସ ଜନମ ହେଇଛେ, ଆଉ ଜନମ ଦିନେ ତାର କଥା ମହା ମୁସ୍କିଲ ହେଲା। ରାଜା କାଣା ଘଟୁଛି ଯେ ମୁଇଁ ପ୍ରୟାସ ଆଜ୍ଞା ମାନଙ୍କୁ ଟିକେ ଶୁଣାଉଛେ। ଇ ରାଜ୍ୟ ଦୁସରା ଗାଁ ମାନଙ୍କରଟା, ଇ ଗାଁଟା ତ ବଢିଆ ଅଛି, ଇଟା ରାଜଧାନୀ ହେ। ମୋର କବିତାର ନାଁ ହେଲା ମନୁଷ। ମନୁଷ ଛପନା କୋଟି ଜୀବମୟ ଦେହେ ମନୁଷର ଜହ ଜ୍ଞାନ। ଛପନା କୋଟି ଜୀବମୟ ଦେହେ ମନୁଷର ଜହ ଜ୍ଞାନ, ସେ ମନୁଷ ଫେର ସମକେ ଜିତି ବଢ଼େ ବେଇମାନ। ହଁ ଆଜ୍ଞା, ବଢ଼େ ବେଇମାନ। ମାଟିକେ ଉଶ୍ୱାସ କରବାର ଲାଗି ମାଟିକେ କୁଡ଼େ ଯେତେ, ଗୁଦରା ଗୁଡ଼ା ମାଟିକେ ମାରି ଦବେଇ ନିଏ ସେତେ, ଦବେଇ ନିଏ ସେତେ। ହୋ ଜନକେ ଛି ପାରଲି ବୋଲି କରୁଛେ ଉଆ ହୁଆ, ଜନକେ ଛି ପାରଲି ବୋଲି କରୁଛେ ଉଆ ହୁଆ। ଗୋଡ଼ ଘିଚା ଥି ଏକ ନମ୍ବର ପଦ ହଙ୍କିରିଆ। ଏ ମନୁଷ ପଦ ହଙ୍କିରିଆ। ଇ ମଦ ଗଞ୍ଜେଇ ଖରାପ ବୋଲି ବୁଝେଇ ଦେସି ଜ୍ଞାନ। ମଦ ଗଞ୍ଜେଇ ଖରାପ ବୋଲି ବୁଝେଇ ଦେସି ଜ୍ଞାନ। ଶିକ୍ଷିତ ଅଶିକ୍ଷିତ ନେତା ମନ୍ତ୍ରୀ ନୁ ଚାଲିଛେ ତ ବଢ଼େ ପିଆନ, ଚାଲିଛେ ବଢ଼େ ପିଆନ। ଇ ପ୍ଲାଷ୍ଟିକ ବ୍ୟବହାର କରବାର ଲାଗି ସରକାର କଲେ ଆଇନ। ମଦ ଗଞ୍ଜେଇ ଗୁଟକା ବିକୁକେ କରବାର ଥିଲା ଫାଇନ, ଆପଣମାନେ ଜାଣିଥିବେ। ମଦ ଗଞ୍ଜେଇ ଗୁଟକା ବିକୁକେ କରବାର ଥିଲା ଫାଇନ। କାହିର କଥା ହୋ ଛୁଛା ହାକେନ୍ ତହ କାତୁ ହୁକି ପିଆନ, ତହ କାତୁ ହୁକି ପିଆନ। ଜାନି ଜାନି ଯେ ଭୁଲ କରସି, କାଁ ଦରକାର ଜ୍ଞାନ, କାଁ ଦରକାର ଜ୍ଞାନ। ସେବାର ଉଧେ ଯିଏ ଯେନ୍ତା କଥା ଠିକ ନାଇଁ କରି ଦେଖେଇ ହୋଇ କହେସନ୍ ଖାଲି ନିଜର ପେଟେ ଭରି, ନିଜର ପେଟେ ଭରି। ଗଛ ଲଗେଇ, ଗଛ ଲଗେଇ ଜଙ୍ଗଲ ରଖ, ବିଜ୍ଞାନ ଟାନେ ଭାସେ। ଗଛ ଲଗେଇକରି ଜଙ୍ଗଲ ବଢ଼େଇ ନିଅ, ବିଜ୍ଞାନ ଟାନେ ଭାସେ। ଜଙ୍ଗଲ ପଦା ମାକଡ଼ ହୁଦା ଗାଁ ଭିତରକେ ପଶେ, ଗାଁ ଭିତରକେ ପଶେ।
ଏଇ ସରକାରୀ ଲେଟ୍ରିନ୍ ଘରକେ ଘର, ସରକାରୀ ଲେଟ୍ରିନ୍ ଘରକେ ଘର। ସରକାର ସେନେ ଦେଲେ, ସରକାର ସେନେ ଦେଲେ ଦରଜ ତରା ଦେଖବ କାଣା, ଫେର୍ ପୁରା କଲେ, ଫେର୍ ପୁରା କଲେ। ରଜା ଆମର କେତନି ଭଲ୍, ରଜା ଆମର କେତନି ଭଲ୍, ସୁଖେ ରହିତେ ପ୍ରଜା, ସୁଖେ ରହିତେ ପ୍ରଜା। ଛେଲା ଚାମଚା ଭୁରକୁଟି କଲେ କାଁ କରବେ ରଜା?
ଅଫିସ ଭିତରେ ଆଇନ ଗଢ଼ା ପ୍ରଚାର କଲେ ଚେଲା ଓକେ ମେସେ ଚେଲାର ହାତେ ରଜାର ଦୋଷ ହେଲା। ବିକିଲାଟାକେ ଲୁଟବାର ଲାଗି ଲୋକ ନାଇଁ ନ କମ୍। ମୁଇଁ ଭିକାରୀ ଆଜ୍ଞା, ବହୁତ ଗାଁନ ବୁଲିଛେଁ, ଗଲିକେ ଗଲି ଯାଇଛେଁ। ବିକିଲାଟାକେ ଲୁଟବାର ଲାଗି ଲୋକ ନାଇଁ ନ କମ୍, ଥୁକଲାଟାକେ ଚାଟବାର ଲାଗି ମୋହେ ନାଇଁ ନ ସରମ, ମୋହେ ନାଇଁ ନ ସରମ। ଇଟା ସେ ମନୁଷ୍ୟ। ଆମର ରାଜଧାନୀଟା ଠିକ ଅଛି, ଆମର ରାଜଧାନୀଟା ଠିକ ଅଛି।
ଇନ ମୁଇଁ ବୁଢ଼ା ରଜା ମହାରାଜକେ କହୁଛେଁ, ରାଜଧାନୀ ଭିତରେ ତ ବେଇମାନି କିଛି ନାଇଁ ନ ମହାରାଜ, ନାଇଁ ନ ମହାରାଜ। ଆଶା ହଉଛେ ଟିକେ ଟିକେ ହୋଇ ଫିରବା ରାମରାଜ, ଇନକେ ଫିରବା ରାମରାଜ। ଯେନ ଯେନ୍ତା ଗାଁ, ଉହା ଗାଁ କଥା କହୁଛେଁ, ଯେନ ଯେନ୍ତା ଗାଁ ଶିଖା ହୋଇ ଗାଁକେ ଠକି ପାନ୍ଥି ବି ଦଉଛନ୍ ପେଲି, ମାଇକି ହୋ, ପାନ୍ଥି ବି ଦଉଛନ୍ ପେଲି, ଗାଁ ଲାଗି ଆର୍ ବିକାର, ନିଜର ପକେଟ ଖାଲି, ନିଜର ପକେଟ ଖାଲି, ନିଜର ପକେଟ ଖାଲି ହେବାର ଲୋକ ବି ଅଛନ୍, ନହେଲେ ଏତ୍କି ବଡ଼ ଯୋଜନା ହେତା କେ? ଇ ଯେନ୍ ଗାଁ ମାନେ ଲାଗିଛନ୍ ଇ ପ୍ରୟାସ ପରିବାରରେ, ହେ ଭିତରେ ନିଜର ପେଟକେ ମାରିକିରି ଏତ୍କି ବଡ଼ ଯୋଜନାଟେ କରିଛନ୍ ନିଶ୍ଚିତ ଭାବରେ। ଇ ମନୁଷ ଫିର ଯିଏ ଯେନ୍ତା ଖୁଆସନ୍ ଖିରି ପୁରୀ, ନିଜେ ପଛେ ଚଲେଇ ନେବେ, ଖାଇବେ ସୁଖା ମୁଢ଼ି। ଇ ମନୁଷ ଭିତରେ ଏନ୍ତା ଭଲ୍ ବି ଅଛନ୍। ଇ ମନୁଷ ଫେର ଯିଏ ଯେନ୍ତା ଗାଁକେ ସୁଧରେଇ କରି ଅନ୍ଧାର ଆଡ଼ୁ ଉକିଆ ଆଡ଼କେ ନଉଛନ୍, ନେଇଛନ୍ ପଢ଼େଇ କରି। ଆଜ୍ଞା, ଅନ୍ଧାର ଆଡ଼ୁ ଉକିଆ ଆଡ଼କେ ନଉଛନ୍ ବୋଲି କେନ ଆଜ୍ଞା ଇ ପ୍ରୟାସ ବାଲେ ଏଡ଼କି ବଡ଼ କାରବାରଟେ କରିପାରିଛନ୍। ଏନ୍ତା ଲୋକ ବି ମନୁଷ ଅଛନ୍ ଇଠାନେ। ଗାଁ ମା ସମାଜ ଲାଗି ଦୀପ ବାଗି ଯିଏ ଜଲେ, ଲୁକି କୁଟି କୁଟି ଜୁହାର ତାହାକୁ ପଡୁଛେଁ ଗୋଡ଼ ତଲେ। ନିଜର ପେଟକେ ମାରି ଭୁକା ଦୁଖାକେ ଖୁଆଇ ପାରେ ଯିଏ, ସେନ୍ତା ଲୋକ ଜୁହାର ଭଳିଆ ମୋର ଭଗବାନ ସେ, ମୋର ଭଗବାନ ସେ। ମନୁଷ ଭିତରେ ଦେବତା ଗୁଣ ଅଛି। ଇ ମନୁଷ ଭିତରେ ଦେବତା ଗୁଣ, ଅସୁର ଗୁଣ ବି ଅଛେ, ଦୁଇଟା ଅଛେ। ଇ ମନୁଷ ଭିତରେ ଦେବତା ଗୁଣ, ଅସୁର ଗୁଣ ବି ଅଛେ। ପରେ ଆନମା ଯାହାକେ ଜାଣା ଭଲ ଲାଗୁଛେ, ଭଲ ଲାଗୁଛେ। ନମସ୍କାର ଆଜ୍ଞା, ନମସ୍କାର। ପ୍ରକୃତରେ ଆମର ଏ ପ୍ରୟାସ ପରିବାରକେ ମୁଇଁ ବହୁତ ଉତ୍ସାହ ହେଇକିରି ମୁଇଁ ଆପଣମାନଙ୍କୁ ଟିକେ ପଦେ ଶୁଣାବାର ଲାଗି ଚାହେଁବି। ବହୁତ ଧନ୍ୟବାଦ।
ଆମର ଭିକାରୀ ଆଜ୍ଞା ଭିକ୍ ମାଗସନ୍ ବୋଲି କହିଲେ, କିନ୍ତୁ ତାଙ୍କର ମନ ଭିତର, ତାଙ୍କର ଅନ୍ତର ଭିତରର ବେଦନାଟା କହିଲେ। ଆମେ 2 ଦିନ ଧରିକିରି ଯେତେ ବକ୍ତା ଆନିଥିଲା, ସମସ୍ତେ ଯେନ୍ କଥା କହିଲେ, ଆମର ପିଲାମାନେ ଯେନ୍ କଥା କହିଲେ, କିଛି ମିନିଟ୍ ଭିତରେ ସେଟା ପୁରାପୁରି ଭାବେ ସମ୍ପୂର୍ଣ୍ଣ କରିଦେଲେ ଆଜ୍ଞା। ଏବଂ ଆପଣମାନେ ଜାଣିକରି ଉତ୍ସାହ ହେବେ ଯେ ସେ ହଉଛନ୍ ଜଣେ ଏକାଧାରରେ ବହୁତ ବଡ଼ କବି। ଆମର ପାଖ, ଆମର ପୂର୍ବତନ ପଞ୍ଚାୟତ, ମାନେ ଲିଙ୍ଗମାନି ବି ତ ଆମର ଗାଁ ଥିଲା, ଆଜି ଦୁସରା ଗୋଟେ ପଞ୍ଚାୟତ ହେଇଛେ। ଏବଂ ସେ ଆଜ୍ଞାଙ୍କର ବହୁତ କିଛି ବହି ବି ଆମେ ପଢ଼ିଛୁଁ ଏବଂ ତାଙ୍କର କବିତା ବହୁତ ମନକେ ଛୁଇଁ ଯାଏସି ଏବଂ ଆମକୁ ମାନକୁ ବି ଛୁଇଁଲା। ଧନ୍ୟବାଦ ଆଜ୍ଞା, ଆପଣ ଏତ୍କି ବୟୋଜ୍ୟେଷ୍ଠ ହେଇକିରି ଆମକୁ କିଛି ଇନ୍ସପାରେସନ୍ ଦେଲେ। ଆପଣମାନେ ଆମକୁ ଉଦ୍ବୋଧନ ଦେବା ସାଙ୍ଗେ ସାଙ୍ଗେ ଆମର ମନୁଷ୍ୟମାନଙ୍କର ଭିତରର କଥା କେହି କହିଲେ, ଯେନ୍ 2 ଦିନ ଧରିକିରି ଆମେ ଯାହା କହୁଥିଲୁ, ଯାହା କହିଥିଲେ, ସବୁକେ ଏକ ପଦରେ ପ୍ରକାଶ କଲେ। ଇଟା ପରେ ପରେ ଆପଣମାନେ ସମସ୍ତେ ଜାନିଛନ୍, ଆପଣମାନେ ଜାନିଛନ୍ ଯେ ଆମର କଥା କେତେ କହେମୁ, ବହୁତ କିଛି ଆମର ଛୋଟ ଛୋଟ ଛୁଆମାନେ।